ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କର ଭୁବନେଶ୍ୱର ଅଫିସରେ ରେଡ୍ ହୋଇଛି। ଏବେ ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ରେ ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ରହିଛନ୍ତି ମାନସ ସାମଲ। ଯନ୍ତ୍ରୀଙ୍କ ଭୁବନେଶ୍ୱର ଅଫିସ ସମେତ କଟକ, ଜଟଣୀ, କୁଜଙ୍ଗ ଭଳି ମୋଟ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ରେଡ୍ ବାବଦରେ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ମୁଁ ଯେମିତି ଆପଣଙ୍କୁ କହୁଥିଲି ୟା ପୂର୍ବ ବୁଲେଟିନରେ ଯେ ପାଖାପାଖି 6ଟି ସ୍ଥାନରେ ରେଡ୍ ହେଇଛି ଏବଂ ଜେନେରାଲ ପବ୍ଲିକ ହେଲ୍ଥର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ମାନସ ରଞ୍ଜନ ସାମଲ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଅଫିସ ଚାମ୍ବର ସମେତ 6ଟି ସ୍ଥାନରେ ଚଢାଉ କରିବାକୁ ଭିଜିଲାନ୍ସ ବାହାରିଛି। ଏବଂ ଯୋଉ ଅଫିସ ଚାମ୍ବର କଥା ଯଦି କହିବା, ଯାହାକି ଭୁବନେଶ୍ୱର ରହିଛି, ଜେନେରାଲ ପବ୍ଲିକ ହେଲ୍ଥର ଯୋଉ ଡିଭିଜନ 1 ଅଫିସ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ଭିଜିଲାନ୍ସ ପହଞ୍ଚିନି। ଅଫିସ 10ଟା, ପ୍ରାୟ 10ଟା ବେଳେ ଅଫିସ ଖୋଲିବା ପରେ ଭିଜିଲାନ୍ସ ଅଫିସ ଚାମ୍ବର ମଧ୍ୟ ରେଡ୍ କରିବ। କିନ୍ତୁ ଅନ୍ୟ 5ଟି ସ୍ଥାନ ଯୋଉ ରହିଛି, ତାଙ୍କର ଯୋଉ ଘର ରହିଛି, କୁହାଯାଉଛି ଯେ ସେ ଜଟଣୀରେ ଏକ ଫ୍ଲାଟରେ ରହୁଥିଲେ ଏବଂ ତା ସହିତ ତାଙ୍କର ଯୋଉ କଟକ ସିଡିଏରେ ଗୋଟିଏ ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂ ମଧ୍ୟ ରହିଛି ଏବଂ ଯୋଉ ତାଙ୍କର ସାଲେପୁରରେ ତାଙ୍କର ଯୋଉ ବାସଭବନ ରହିଛି, ତାଙ୍କର ଜଣେ ବନ୍ଧୁଙ୍କ ତାଙ୍କ ବାସଭବନ ଏବଂ ଜଣେ ରିଲେଟିଭଙ୍କ ବାସଭବନ ମଧ୍ୟ ଚଢାଉ କରିଛି ଭିଜିଲାନ୍ସ। ଏବଂ ଆମେ ଯଦି ଦେଖିବା, ପାଖାପାଖି 3 ଜଣ ଡିଏସପି, 11 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଆଇ ଏବଂ 5 ଜଣ ଏଏସ୍ଆଇ ଏଇ ଚଢାଉରେ ସାମିଲ ହେଇଛନ୍ତି। ତେଣୁ ବର୍ତ୍ତମାନ 6ଟି ଜାଗାରେ ପାଖାପାଖି ରେଡ୍ ଚାଲିଛି। ଆଉ କିଛି ସମୟ ପରେ ହୁଏତ 10ଟା ବେଳେ, ମୁଁ ଯେମିତି କହୁଥିଲି ଯେ ଭୁବନେଶ୍ୱରରେ ଯୋଉ ଡିଭିଜନ 1 ଅଫିସ ରହିଛି, ତାହା ଖୋଲିଲା ପରେ ଭିଜିଲାନ୍ସ ସେଠାରେ ଆସିକି ପହଞ୍ଚିବ ଏବଂ ଛାନଭିନ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ମିଳିନି ଯେ ଭିଜିଲାନ୍ସ ହାତରେ କଣ କଣ ଲାଗିଲାଣି, ତ ନିହାତି ଭାବେ ଯେହେତୁ 6ଟି ସ୍ଥାନରେ ଚଢାଉ କରାଯାଉଛି, ତ ଏବଂ ସବୁଠୁ ବଡ କଥା ହେଲା ଯୋଉ ଜଟଣୀରେ ତାଙ୍କର ଗୋଟିଏ ଫ୍ଲାଟ ରହିଛି ଏବଂ କଟକ ଯୋଉ ସିଡିଏରେ ଗୋଟିଏ ମଧ୍ୟ ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂ ରହିଛି, ତ ନିହାତି ଭାବେ କୋଉଠି ନା କୋଉଠି ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସିଛି, ଏ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ମଧ୍ୟ ପଚରା ଉଚରା କରିବ ଯେ ଯୋଉ ଯାହା ବି ତାଙ୍କର ବିଲ୍ଡିଂ ରହିଛି ଏବଂ ଏଗୁଡ଼ିକୁ ସେ କୋଉଠି ଆୟ କରିଛନ୍ତି, ତାଙ୍କର ଆୟ କଣ, ଆୟର ଉତ୍ସ କଣ ଥିଲା ଏବଂ କେମିତି ସେ ଇନକମ କରୁଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି, ଆଉ କିଛି ସମୟ ପରେ ସ୍ପଷ୍ଟ କରିଦେବ ଭିଜିଲାନ୍ସ ଯେ ମାନସ ରଞ୍ଜନ ସାମଲ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କଠାରୁ କଣ ଜବତ ହେଉଛି। ଏବଂ
ସହକାରୀ ଯନ୍ତ୍ରୀ ମାନସ ସାମଲ ନିଜେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି, ଯାହା ଅଭିଯୋଗ ହୋଇଛି ଆୟ ବହିର୍ଭୂତ ସମ୍ପତ୍ତିର, ତାପରେ 6ଟି ସ୍ଥାନରେ ତାଙ୍କର ଭିଜିଲାନ୍ସ ରେଡ୍ କରିବା, ଏ ବାବଦରେ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଜଟଣୀରେ ଯୋଉ ତାଙ୍କର ଗୋଟେ ଫ୍ଲାଟ ରହିଛି, ସେଇଟାରେ ହିଁ ସେ ରହୁଥିଲେ। ତେଣୁ ବର୍ତ୍ତମାନ ଭିଜିଲାନ୍ସ ଯଦିଓ ଚଢାଉ ସକାଳୁ ଚଢାଉ ଆରମ୍ଭ କରିଛି, 6ଟି ଟିମ୍ ବର୍ତ୍ତମାନ 5ଟି ଜାଗାରେ ଅଲରେଡି ଚଢାଉ ଛାନଭିନ ଆରମ୍ଭ ହେଇଗଲାଣି। କିନ୍ତୁ ଭୁବନେଶ୍ୱର ଯୋଉ ଅଫିସ ରହିଛି, 10ଟା ବେଳେ ଖୋଲିଲା ପରେ ସେଠି ଭିଜିଲାନ୍ସ ଯାଞ୍ଚ କରିବ। କିନ୍ତୁ ଯାହା ସୂଚନା ମିଳୁଛି ଯେ ଜଟଣୀ ଯୋଉଠି ସେ ବାସଭବନ, ଯୋଉ ଫ୍ଲାଟରେ ସେ ରୁହନ୍ତି, ସେଠାରେ ହିଁ ଅଛନ୍ତି ଯିଏ ରହିଛନ୍ତି ମାନସ ରଞ୍ଜନ ସାମଲ, ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ କିମ୍ବା ଭିଜିଲାନ୍ସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ବଡ କଥା, ଆଉ ଗୋଟିଏ କଥା ମୁଁ ମନେ ପକେଇବାକୁ ଚାହିଁବି ଯେ ବର୍ଷେ ତଳେ ଯୋଉ ଜେନେରାଲ ପବ୍ଲିକ ହେଲ୍ଥ ଡିଭିଜନ 2 ର ଜଣେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଯାହାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା, ବଡ କଥା ହେଲା ତାଙ୍କଠାରୁ ପାଖାପାଖି ତାଙ୍କ ଆୟର 207 ଗୁଣ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। 6.5 କୋଟି ଟଙ୍କା ଜଣେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରୁ ଜବତ କରିଥିଲା ଭିଜିଲାନ୍ସ, ଯାହାକୁ ଦେଖି ଭିଜିଲାନ୍ସ ମଧ୍ୟ ଟେରା ହେଇଯାଇଥିଲା। ଏବଂ ବର୍ଷ ତଳେ ତାହା ରାଜ୍ୟ ଗଣମାଧ୍ୟମରେ ଏକ ବଡ ପ୍ରସଙ୍ଗ ମଧ୍ୟ ହୋଇଥିଲା ଯେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଠାରୁ, ସେ ପୁଣି ଜେନେରାଲ ପବ୍ଲିକ ହେଲ୍ଥ, ଯାହା ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗ ଠାରୁ ଜଣେ ଯନ୍ତ୍ରୀଙ୍କ ଘରୁ ଏତେ ଟଙ୍କା ମିଳିଥିଲା। ତେଣୁ ବର୍ତ୍ତମାନ ନିହାତି ଭାବେ ବର୍ଷେ ପରେ ପୁଣି ଗୋଟିଏ ଆଉ ଗୋଟିଏ ଡିଭିଜନ, ସେଇ ବିଭାଗର ଆଉ ଗୋଟିଏ ଡିଭିଜନର ଯନ୍ତ୍ରୀଙ୍କ ଘରେ ରେଡ୍, ତ ନିହାତି ଭାବେ
ତ ଇଏ ସହକାରୀ ଯନ୍ତ୍ରୀଙ୍କ ଘରେ ବର୍ତ୍ତମାନ ରେଡ୍ ହେଉଛି। ଦେଖିବାର କଥା ଯେ ଏ ବାବଦରେ ଭିଜିଲାନ୍ସ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି ବା କେତେ ମାତ୍ରାରେ ରେଡ୍ ସଫଳ ହେଉଛି, କ'ଣ କ'ଣ ସବୁ ଜବତ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।